କେନ୍ଦୁଝର ଜଙ୍ଗଲରେ ନିଆଁ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରୁଛି। ଜିଲ୍ଲାରେ ମୋଟ 452ଟି ସ୍ଥାନରେ 5604 ହେକ୍ଟର ଅଞ୍ଚଳରେ ନିଆଁ ଲାଗିଛି। ନିଆଁକୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ଅସମର୍ଥ ହୋଇଥିବା ବେଳେ ଏଥିପାଇଁ ବନ ବିଭାଗର କର୍ମଚାରୀଙ୍କର ଦାୟିତ୍ୱହୀନତା ଦାୟୀ ବୋଲି ବନ ବିଭାଗ ସ୍ୱୀକାର କରୁଛି। ଫଳରେ କେନ୍ଦୁଝର ଡିଏଫ୍ଓ ଏବଂ 3 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଘଟଗାଁ ଫରେଷ୍ଟର ପ୍ରମୋଦ ବେହେରା ଏବଂ ବିଶ୍ୱରଞ୍ଜନ ମିଶ୍ରଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିବା ବେଳେ ସରକାରୀ କାର୍ଯ୍ୟ ସମୟରେ ନିଶା ସେବନ ଏବଂ କାର୍ଯ୍ୟରେ ଅବହେଳା ପାଇଁ ପାଟନା ଫରେଷ୍ଟ ଗାର୍ଡ ହୃଦାନନ୍ଦ ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି ଡିଏଫ୍ଓ। ସମସ୍ତ ନିଲମ୍ବିତ କର୍ମଚାରୀ ଜିଲ୍ଲା ମୁଖ୍ୟାଳୟରେ ଯୋଗଦେବା ପାଇଁ ଆଦେଶ ଦିଆଯାଉଛି। ତେବେ ବଡ଼ ବଡ଼ିଆ ଅଧିକାରୀଙ୍କୁ ମାପ ଦେଇ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବନ ବିଭାଗ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଚେଷ୍ଟା କରୁଛି ବୋଲି ଆଲୋଚନା ହେଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କେନ୍ଦୁଝର ଜଙ୍ଗଲରେ ନିଆଁ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରୁଛି। ଜିଲ୍ଲାରେ ମୋଟ 452ଟି ସ୍ଥାନରେ 5604 ହେକ୍ଟର ଅଞ୍ଚଳରେ ନିଆଁ ଲାଗିଛି। ନିଆଁକୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ଅସମର୍ଥ ହୋଇଥିବା ବେଳେ ଏଥିପାଇଁ ବନ ବିଭାଗର କର୍ମଚାରୀଙ୍କର ଦାୟିତ୍ୱହୀନତା ଦାୟୀ ବୋଲି ବନ ବିଭାଗ ସ୍ୱୀକାର କରୁଛି। ଫଳରେ କେନ୍ଦୁଝର ଡିଏଫ୍ଓ ଏବଂ 3 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଘଟଗାଁ ଫରେଷ୍ଟର ପ୍ରମୋଦ ବେହେରା ଏବଂ ବିଶ୍ୱରଞ୍ଜନ ମିଶ୍ରଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିବା ବେଳେ ସରକାରୀ କାର୍ଯ୍ୟ ସମୟରେ ନିଶା ସେବନ ଏବଂ କାର୍ଯ୍ୟରେ ଅବହେଳା ପାଇଁ ପାଟନା ଫରେଷ୍ଟ ଗାର୍ଡ ହୃଦାନନ୍ଦ ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି ଡିଏଫ୍ଓ। ସମସ୍ତ ନିଲମ୍ବିତ କର୍ମଚାରୀ ଜିଲ୍ଲା ମୁଖ୍ୟାଳୟରେ ଯୋଗଦେବା ପାଇଁ ଆଦେଶ ଦିଆଯାଉଛି। ତେବେ ବଡ଼ ବଡ଼ିଆ ଅଧିକାରୀଙ୍କୁ ମାପ ଦେଇ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବନ ବିଭାଗ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଚେଷ୍ଟା କରୁଛି ବୋଲି ଆଲୋଚନା ହେଉଛି। କେନ୍ଦୁଝର ଜଙ୍ଗଲରେ ନିଆଁ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରୁଛି। ଜିଲ୍ଲାରେ ମୋଟ 452ଟି ସ୍ଥାନରେ 5604 ହେକ୍ଟର ଅଞ୍ଚଳରେ ନିଆଁ ଲାଗିଛି। ନିଆଁକୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ଅସମର୍ଥ ହୋଇଥିବା ବେଳେ ଏଥିପାଇଁ ବନ ବିଭାଗର କର୍ମଚାରୀଙ୍କର ଦାୟିତ୍ୱହୀନତା ଦାୟୀ ବୋଲି ବନ ବିଭାଗ ସ୍ୱୀକାର କରୁଛି। ଫଳରେ କେନ୍ଦୁଝର ଡିଏଫ୍ଓ ଏବଂ 3 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଘଟଗାଁ ଫରେଷ୍ଟର ପ୍ରମୋଦ ବେହେରା ଏବଂ ବିଶ୍ୱରଞ୍ଜନ ମିଶ୍ରଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିବା ବେଳେ ସରକାରୀ କାର୍ଯ୍ୟ ସମୟରେ ନିଶା ସେବନ ଏବଂ କାର୍ଯ୍ୟରେ ଅବହେଳା ପାଇଁ ପାଟନା ଫରେଷ୍ଟ ଗାର୍ଡ ହୃଦାନନ୍ଦ ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି ଡିଏଫ୍ଓ। ସମସ୍ତ ନିଲମ୍ବିତ କର୍ମଚାରୀ ଜିଲ୍ଲା ମୁଖ୍ୟାଳୟରେ ଯୋଗଦେବା ପାଇଁ ଆଦେଶ ଦିଆଯାଉଛି। ତେବେ ବଡ଼ ବଡ଼ିଆ ଅଧିକାରୀଙ୍କୁ ମାପ ଦେଇ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବନ ବିଭାଗ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଚେଷ୍ଟା କରୁଛି ବୋଲି ଆଲୋଚନା ହେଉଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।